ମଣିଷର ପ୍ରକୃତି ହିଁ କିଛି ଏମିତି ଅଟେ। ଯେତେବେଳେ ଆପଣଙ୍କ ଠାରୁ ତାର ଆବଶ୍ୟକତା ସରିଯିବ, ତାର କଥା କହିବା ଶୈଳୀ ମଧ୍ୟ ବଦଳିଯିବ। ଯେତେବେଳେ କଥା କାହାର ପ୍ରଶଂସା ଉପରେ ଚାଲିଥିବ ତ ସମସ୍ତେ ଚୁପ୍ ରୁହନ୍ତି, କିନ୍ତୁ ଚର୍ଚ୍ଚା ଯଦି କାହାର ଅପମାନର ଚାଲିଥିବ ତ ମୂକ ବି କଥା କହିବା ଆରମ୍ଭ କରିଦିଅନ୍ତି। ଏଠି ମଣିଷର ପ୍ରକୃତ ପରିଚୟ ଜାଣିବା ଯେମିତି ଅସମ୍ଭବ ହେଇଗଲାଣି, କାରଣ ନିଜ ଆବଶ୍ୟକତା ହିସାବରେ ମଣିଷ ତାର ଚେହେରା ପରିବର୍ତ୍ତନ କରିଥାଏ। ନିଜେ କରିଥିବା ସହସ୍ର ଦୋଷ ଉପରେ ପରଦା ପକେଇ ସମସ୍ତେ କୁହନ୍ତି ଦୁନିଆଟା ଭାରି ଖରାପ ହେଇଗଲାଣି। ଯଦି ଏଭଳି କୌଣସି ବ୍ୟକ୍ତି ଯାହାକୁ ଆପଣ ନିଜ ଠାରୁ ବି ଅଧିକ ବିଶ୍ୱାସ କରୁଥିଲେ, ଯଦି ସେ ଆପଣଙ୍କୁ ଧୋକା ଦିଏ କିମ୍ବା ଆପଣଙ୍କ ଖରାପ ପରିସ୍ଥିତିରେ ଆପଣଙ୍କ ଠାରୁ ଦୂରେଇ ଯାଏ, ତେବେ ଏକଥା ଭାବନ୍ତୁନି କି ସେ ବ୍ୟକ୍ତି ଜଣକ ବଦଳିଗଲେ, ବରଂ ସତତ ହେଉଛି ତାଙ୍କ ପ୍ରକୃତ ମୁଖା ଖୋଲିଗଲା। ବନ୍ଧୁ, ଯେତେବେଳେ ଖରାପ ସମୟ ଆସେ, ଏଭଳି ଲୋକଙ୍କ ମୁଖା ଖୋଲିଯାଏ। ତେଣୁ ଖରାପ ସମୟ କେବେ ବି ଖରାପ ନୁହେଁ, ଭଲ ହେଇଥାଏ, ଯିଏ ଆପଣଙ୍କୁ ଆସନ୍ତାକାଲି ପାଇଁ ସଚେତ କରେଇଥାଏ, ଆପଣଙ୍କୁ ଶିକ୍ଷା ଦେଇଥାଏ ଆପଣ ଭୁଲ ଲୋକର ସଙ୍ଗତରେ ଅଛନ୍ତି। ବଡ଼ ଅଦ୍ଭୁତ ଲୋକ ଅଛନ୍ତି ଏ ସଂସାରରେ। ଧୂପ ଅଗରବତୀ ଭଗବାନଙ୍କୁ ଅର୍ପଣ କରନ୍ତି, କିନ୍ତୁ ବାସ୍ନା ନିଜ ପସନ୍ଦର ନିଶ୍ଚିତ କରନ୍ତି। ଯଦି ଖୋଜିବାକୁ ଚାହୁଁଛନ୍ତି ତ ଯିଏ ଆପଣଙ୍କ ଚିନ୍ତା କରୁଛି ତାକୁ ଖୋଜନ୍ତୁ, କାରଣ ଆପଣଙ୍କୁ କେବଳ ବ୍ୟବହାର କରିବା ପାଇଁ ଚାହୁଁଥିବା ଲୋକ ଆପେ ଆପେ ହିଁ ଆପଣଙ୍କୁ ଖୋଜିଦେବ। ସ୍ୱାର୍ଥପର ଲୋକ ନିଜ ପ୍ରଭାବ କିଛି ଏମିତି ପକେଇଛନ୍ତି ଏ ଦୁନିଆରେ ଯେ ଲୋକ ସମସ୍ତଙ୍କୁ ସ୍ୱାର୍ଥପର ହିଁ ଭାବନ୍ତି। ଯଦି ଜଣେ ଭଲ ଲୋକ ବି କାହାକୁ ପ୍ରଣାମ କରେ, ତେବେ ସାମ୍ନାବାଲାକୁ ଲାଗେ ନିଶ୍ଚିତ କିଛି ସ୍ୱାର୍ଥ ପାଇଁ ହିଁ ଆସିଥିବ। ବନ୍ଧୁ, ସବୁବେଳେ ନିଜ ହିସାବରେ ନିଜ ଜୀବନକୁ ବଞ୍ଚନ୍ତୁ। ଲୋକଙ୍କ କଥାରେ କ'ଣ ଅଛି? ଲୋକଙ୍କ କଥା ତ ପ୍ରତିଟି ମୁହୂର୍ତ୍ତରେ ବଦଳିଥାଏ। ଯଦି ଚାହାରେ ମାଛି ପଡ଼ିଯାଏ ତ ସମ୍ପୂର୍ଣ୍ଣ ଚାହା ହିଁ ଫୋପାଡ଼ି ଦିଅନ୍ତି, କିନ୍ତୁ ଯଦି ଘିଅରେ ମାଛି ପଡ଼ିଯାଏ ତ ସେ ମାଛିକୁ ହିଁ କାଢ଼ି ଫୋପାଡ଼ି ଦିଅନ୍ତି। ଲୋକଙ୍କ କାମ ହିଁ ହେଉଛି କହିବା। ଯଦି ମୁଣ୍ଡ ଟେକିକି ଚାଲିବେ ତ କହିବେ ଗର୍ବ ଦେଖେଇ ଚାଲୁଛି, ଯଦି ମୁଣ୍ଡ ପୋତିକି ଚାଲିବେ ତ କହିବେ ଏତେ ଗର୍ବ ଆସିଗଲାଣି ଯେ କାହାକୁ ବି ଚାହୁଁନି। ତେଣୁ କେବେ ଲୋକଙ୍କ କଥା ଶୁଣନ୍ତୁନି, କେବଳ ସେଇଆ କରନ୍ତୁ ଯାହା ଆପଣଙ୍କ ହୃଦୟର ସ୍ୱର କହୁଛି। କାରଣ ଦୁନିଆରେ ବଡ଼ରୁ ବଡ଼ ଜିନିଷ ଆପଣ ଉଠେଇ ପାରିବେ, କିନ୍ତୁ ଛୋଟ ବିଚାରକୁ ନୁହେଁ। ଡଷ୍ଟବିନରେ ଫୋପଡ଼ା ଯାଇଥିବା ରୁଟି ସବୁବେଳେ ଏକଥା ସ୍ପଷ୍ଟ କରିଦିଏ କି ପେଟ ପୁରିଯିବା ପରେ ମଣିଷ ତାର ଔକାତ ଭୁଲିଯାଏ। ଗୋଡ଼ର ଯନ୍ତ୍ରଣା ଏବଂ କୁମନ୍ତ୍ରଣା ଆମକୁ କେବେ ଆଗକୁ ବଢ଼ିବାକୁ ଦିଏନି। ଅନ୍ୟ ପ୍ରତି ଈର୍ଷା ମନୋଭାବ ଆମକୁ ନିଜ ଭାଗ୍ୟ ଲେଖିବାକୁ ଦିଏନି। କାମରେ ଆଳସ୍ୟ କରିବା ଏବଂ ପଇସାରେ ଲୋଭ କରିବା ଆମକୁ କେବେ ମହାନ ହେବାକୁ ଦିଏନି। ନିଜ ଧର୍ମ ଉଚ୍ଚ, ଅନ୍ୟ ଧର୍ମ ନୀଚ, ଏଭଳି ଚିନ୍ତାଧାରା ଆମକୁ କେବେ ମଣିଷ ହେବାକୁ ଦିଏନି। ଏ ଜୀବନ ବି ବଡ଼ ଆଶ୍ଚର୍ଯ୍ୟ ହେଇଥାଏ ବନ୍ଧୁ। ଗୋଟେ ପଟେ କୁହେ ଅପେକ୍ଷା କର, ଅପେକ୍ଷାର ଫଳ ମିଠା ହେଇଥାଏ, କିନ୍ତୁ ଅନ୍ୟପଟେ ସତତ ହେଉଛି ଏଇଆ କି ସମୟ କାହା ପାଇଁ ମଧ୍ୟ ଅପେକ୍ଷା କରେନି। ବନ୍ଧୁ, ଭିଡ଼ିଓର ଶେଷରେ ଆପଣଙ୍କୁ କେବଳ ଏତିକି ଅନୁରୋଧ କରିବା ପାଇଁ ଚାହିଁବି କି ଯଦି ଆପଣଙ୍କର କିଛିଟା ମିଠା କଥାରେ କାହାର ରକ୍ତ ବୃଦ୍ଧି ପାଏ, ସେ ମାନସିକ ଚାପମୁକ୍ତ ହୁଏ, ତାକୁ ଖୁସି ମିଳେ, ତେବେ ଆପଣଙ୍କର ସେ ଦାନ କୌଣସି ରକ୍ତଦାନ ଠାରୁ କମ୍ ନୁହେଁ। ଯଦି ଆପଣଙ୍କ ଦ୍ୱାରା କାହାର ପିଠିରେ ସାମାନ୍ୟ ସାବାସୀ ଦେବା ଦ୍ୱାରା ତାର ସମସ୍ତ କ୍ଳାନ୍ତ ଦୂର ହୋଇଯାଏ, ତାର ମନୋବଳ ବୃଦ୍ଧି ପାଇଥାଏ, ତେବେ ତାହା କୌଣସି ଶ୍ରମଦାନ ଠାରୁ କମ୍ ନୁହେଁ। ଠିକ୍ ସେହିପରି ଖାଇବା ସମୟରେ ଆପଣ ଆପଣଙ୍କ ପାତ୍ରରେ ଯଦି ସେତିକି ଖାଦ୍ୟ ଆଣିବେ ଯେତିକି ଆପଣ ଖାଇପାରିବେ ବା କିଛି ବି ଖାଦ୍ୟ ଆପଣ ନଷ୍ଟ କରିବେନି, ତେବେ ତାହା ମଧ୍ୟ କୌଣସି ଅନ୍ନଦାନ ଠାରୁ କମ୍ ନୁହେଁ। ଯଦି ଆପଣ ଆପଣଙ୍କ ଜୀବନରେ ପରିବର୍ତ୍ତନ ଚାହୁଁଛନ୍ତି, ତେବେ ଆଜି ଏହି ମୁହୂର୍ତ୍ତରୁ ହିଁ ଆରମ୍ଭ କରନ୍ତୁ। ଯଦି ଆପଣ ନିଜ ଲକ୍ଷ୍ୟରେ ପହଞ୍ଚିବା ପାଇଁ ସ୍ୱପ୍ନ ଦେଖୁଛନ୍ତି, ତେବେ ଏହି ସ୍ୱପ୍ନ ଏବଂ ଲକ୍ଷ୍ୟ ଭିତରର ଅନ୍ତରକୁ ନିଶ୍ଚିତ ଜାଣି ରଖନ୍ତୁ। ସ୍ୱପ୍ନ ପାଇଁ ଆପଣଙ୍କୁ ବିନା ପରିଶ୍ରମର ନିଦ ଦରକାର ଏବଂ ଲକ୍ଷ୍ୟ ପ୍ରାପ୍ତି ପାଇଁ ଆପଣଙ୍କୁ ବିନା ନିଦର ପରିଶ୍ରମ ଦରକାର। ଭିଡ଼ିଓରେ ମୁଁ କହିଥିବା ପ୍ରତ୍ୟେକଟି କଥା ସହିତ ଯଦି ଆପଣ ସହମତ, ତେବେ ଏ ଭିଡ଼ିଓଟିକୁ ନିଜ ମିତ୍ର ପରିଜନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସକାରାତ୍ମକତା ଏବଂ ମୋଟିଭେସନର ଏ ଯାତ୍ରାରେ ଏ ପରିବାରର ସଦସ୍ୟ ହୋଇଯାଆନ୍ତୁ ଏବଂ କମେଣ୍ଟ ସେକ୍ସନରେ ଆପଣଙ୍କ ମତ ନିଶ୍ଚିତ ରଖନ୍ତୁ। ନିଜ ଦୃଢ଼ ସଂକଳ୍ପ ବଳରେ ଆଗକୁ ବଢ଼ି ଚାଲନ୍ତୁ। ରହୁଛି, ପୁଣି କିଛି ନୂଆ ଏବଂ ଶିକ୍ଷଣୀୟ ନେଇ ନିଶ୍ଚିତ ଆସିବି ଆପଣମାନଙ୍କ ପାଇଁ। ନମସ୍କାର।